ପୂର୍ବପୁରୁଷ ଅର୍ଘ ଦେଇ ଲଘୁ ଆଦିବାସୀ ସମ୍ପ୍ରଦାୟର ନିଆରା ପରମ୍ପରା ଦାମୋଦର। ଏଥିପାଇଁ ଚଳଚଞ୍ଚଳ ଆଦିବାସୀ ସାନ୍ତାଳ ପରିବାର। ଆଦିବାସୀ ସମ୍ପ୍ରଦାୟ ମଧ୍ୟରୁ ସାନ୍ତାଳ ଜାତି ଅନ୍ୟତମ। ଆଉ ସାନ୍ତାଳ ଜାତିର ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର 5 ଦିନ ପରେ ପୂର୍ବପୁରୁଷଙ୍କର ସମୂହ ଅସ୍ଥି ବିସର୍ଜନ କରିବା ନିଆରା ପରମ୍ପରା, ଯାହାକୁ ଏହି ସମ୍ପ୍ରଦାୟର ଲୋକେ ଦାମୋଦର ଯାତ୍ରା ବୋଲି କହିଥାନ୍ତି। ଏହି ମେଳାରେ ଆଦିବାସୀ ନିଜ ନିଜର ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କରିବା ସହିତ ନଦୀ ପଠାରେ ପୂଜାର୍ଚ୍ଚନାରେ କଦଳୀ ମିଠାଇ ସହିତ ହାଣ୍ଡିଆ ମହୁଲ ମଦ ପୂଜା କରୁଥିବା ଏହାର ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ନିଜର ପିତୃପୁରୁଷଙ୍କୁ ହାଣ୍ଡିଆ ମହୁଲି ପୂଜାର୍ଚ୍ଚନା କରି ତାଙ୍କର ମୃତ୍ୟୁର ଆତ୍ମାର ସଦ୍ଗତି କାମନା କରିଥାନ୍ତି। ଏହି ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଏହି ବର୍ଷକୁ ଦାମୋଦର ମେଳା ରୂପେ ପାଳନ କରିଥାନ୍ତି।
ହେଲା, ଆମ ପୁତୁରାକୁ ନେଇକି ଆସିଛୁ ଏଠି, ତାକୁ ଗଧେଇକି ଆମେ ନେଇଯିବୁ। ସେ ମରିଯାଇଛି ନା, ତାପରେ ତାକୁ ଗଧେଇଲେ ତାପରେ ତାଙ୍କର ସବୁ ଇଏ ଯିବ, ମାନେ ଗାଧେଇଲା ପରେ ଆମର। ହଁ, ଆମର ସବୁ ରୀତିନୀତି ପରମ୍ପରା ଅଛି। କାଁ ଆମର ଏଇ ମକର ପରେ ଯେ ଯିଏ ମରିଗଲା, ତାପରେ ଆମେ ନେଇକି ଆସୁ, ତାଙ୍କୁ ଏଠି ଗାଧେଇବୁ, ହଁ, ଅସ୍ଥି ବିସର୍ଜନ କରିବୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।